ପୂଜାବାର ବ୍ରତ ହେଉ କିମ୍ବା ଭୋଜି, ଅରୁଆ ଅନ୍ନ ହେଉ କିମ୍ବା ଡାଲମା, ସବୁଥିରେ ଏହି ଖଟା ନ ରହିଲେ ବିଲକୁଲ ହିଁ ଚଳେନା। ତ ଆଜି ଆମେ ଏଇଠି ବନାଇ ନେବା ଭୋଜି ଷ୍ଟାଇଲର ଖଟା, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ଅତି କମ୍ ସମୟ ମଧ୍ୟରେ ଆମେ ଏହାକୁ ବନାଇ ନେବା। ତାହେଲେ ଆଉ ଲେଟ୍ କାହିଁ କରିବା, ଏହାକୁ ଚାଲନ୍ତୁ ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ, welcome to my channel Jingi World. ଆଜି ଦେଖନ୍ତୁ ଆମେ ଆମ୍ବ ଖଟାକୁ ବନାଇ ନେବା। ଏଇ ଆମ୍ବ ଖଟାକୁ ବନାଇବା ପାଇଁ ହେଲେ ଏହା ବହୁତ ହି ସହଜ ଆଉ କମ୍ ସମୟ ମଧ୍ୟରେ ବନିଯିବ। ତ ଆମେ ଏଇଠି ବନାଇ ନେବା ଭୋଜି ଷ୍ଟାଇଲର ବିନା ପିଆଜ ରସୁଣରେ ଏହି ଆମ୍ବ ଖଟାକୁ। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଗୋଟିଏ ଆମ୍ବକୁ ନେଇଛି, କାରଣ ଆମର ଏହି ଖରା ଦିନରେ ଆମ୍ବ ପ୍ରାୟ ବଜାରରେ ସବୁ ସମୟରେ ମିଳିଥାଏ। ତ ଏଇଠି ଦେଖନ୍ତୁ ଆମ୍ବ ଖଟାକୁ ଆମେ କିପରି ବନାଇବା। ଆଉ ଆପଣ ଏହି ଉପାୟରେ ବନାନ୍ତୁ ଆଉ ଏହାର ଟେଷ୍ଟ ବି ବହୁତ ଭଲ ରହିବ ଆଉ ଜଲ୍ଦି ବି ମଧ୍ୟ ହେଇପାରିବ। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଆମ୍ବକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଉଛି। ଆପଣ ବଡ଼ କିମ୍ବା ଛୋଟ ବି ରଖିପାରିବେ, କାରଣ ଆମର ଟିକେ ଜଲ୍ଦି ହେବା ଦରକାର। ତ ସେଥିପାଇଁ ମୁଁ ଏଇଠି ମିଡ଼ିୟମ୍ ପିସ୍ କରି କାଟି ନେଉଛି। ଏହାକୁ ତ ଆମେ କାଟି ନେଲେ, ଏବେ ଆମେ କ'ଣ କରିବା ଦେଖିନିଅନ୍ତୁ। ପଞ୍ଚ ଫୁଟଣ ସାଙ୍ଗକୁ କିଛି ଶୁଖିଲା ଲଙ୍କା। ଏଇଠି ଦେଖନ୍ତୁ ମସଲା ହିସାବରେ ମୁଁ କ'ଣ ନେଇଛି, କିଛି ଜିରା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଜାଇଫଳ ଟିକେ ନାକୁ ନେଇଛି, ଆଉ ଏଠି ଗୋଲମରିଚ। ଏଇଠି ଦେଖନ୍ତୁ ପ୍ରଥମେ ମୁଁ କରାଇ ବସାଇ ନେଲି ଆଉ ଅଳ୍ପ ଟିକେ ସାଦା ତେଲ ଦେଇ ଏହି ଫୁଟଣକୁ ପ୍ରଥମେ ପକାଇ ନେଲି। ପଞ୍ଚ ଫୁଟଣ ସାଙ୍ଗକୁ ଦୁଇଟି ଶୁଖିଲା ଲଙ୍କା ପକାଇ ନେଇଛି ଏବଂ ଟିକେ ତାତିଯିବା ପରେ ଏଥିରେ ପକାଇ ନେଲି ଆମ୍ବକୁ। ଏଇଭଳି ଆସ୍ତେ ଆସ୍ତେ କରି ତଳ ଉପର କରି ଏହାକୁ ଟିକେ ଆମେ ଭାଜି ନେବା। ତାପରେ ଏହାକୁ ଆମେ ଢାଙ୍କିଦେବା। ଅଳ୍ପ ଟିକେ ଲୁଣ ଦେଇ ଏହାକୁ ଆମେ ଭାଜିବା, ଯାହାଦ୍ୱାରା କି ଏହା ଜଲ୍ଦି ବି ମଧ୍ୟ ସିଝିଯିବ ଆଉ ଆମର ଜଲ୍ଦି ବି ଏହା ପ୍ରିପେୟାର ହେଇଯିବ। ତ ଏଇଠି ପ୍ରଥମେ ଦେଖିନିଅନ୍ତୁ, ଏଇଭଳି ତଳ ଉପର କରିନେଲି। ଏବେ ଏଇଠି ଆମେ ଏ ଆମ୍ବକୁ ଟିକେ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଏଠି ଅଳ୍ପ ଟିକେ ମୁଁ ହଳଦୀ ପାଉଡ଼ରକୁ ପକାଇ ନେଲି। ଏଇଭଳି ଏହାକୁ ଟିକେ ମିଶାଇ ନେଇ ଆମେ ଟିକେ ସିଝିବାକୁ ଛାଡ଼ିଦେବା। ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ 5 ମିନିଟ୍ କିମ୍ବା 7 ମିନିଟ୍ ଖଣ୍ଡେ ଛାଡ଼ିବା, ଯାହାଦ୍ୱାରା କି ଆମର ଆମ୍ବଟା ବି ମଧ୍ୟ ଭଲ ରୂପେ ସିଝିଯିବ ଆଉ ବହୁତ ଜଲ୍ଦି ବି ପ୍ରିପେୟାର ହେବ ଆମର। ଏଇଠି ଦେଖିନିଅନ୍ତୁ, ମୁଁ ଏହାକୁ ଟିକେ ଢାଙ୍କି ଦେଉଛି। ଏଇଭଳି ଏହାକୁ ଟିକେ ତଳ ଉପର ପୁଣି କରିନେବା, ଯାହାଦ୍ୱାରା କି ଆମର ଏହି ଆମ୍ବ ଖଟା ବହୁତ ବଢ଼ିଆ କିଣି ବନିଯିବ। ଏଇଠି ଅଳ୍ପ ଟିକେ ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଲି। ଏଇଠି ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ଏହାକୁ ସ୍କିପ୍ କରିପାରନ୍ତି, କାରଣ ଏଇଠି ଟିକେ ଭଲ କଲର୍ ରହିବା ପାଇଁ ମୁଁ ଏହାକୁ ପକାଇ ନେଲି। ଏବେ ଦେଖନ୍ତୁ ଏହାକୁ ମୁଁ ତଳ ଉପର କରି ଭାଜି ନେଉଛି। ଏଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ବି ମଧ୍ୟ ପକାଇ ନେଲି, ଯାହାଦ୍ୱାରା କି ଆମର କ'ଣ ନା ଫ୍ଲେଭରଟା ବହୁତ ହି ଭଲ ଆସିବ। ଏବେ ଏହାକୁ ଏଇଭଳି ଟିକେ ତଳ ଉପର କରି ନେଉଛି। ଏଇଠି ଆପଣ ଦେଖିପାରୁଥିବେ ଆମ୍ବ ବି ମଧ୍ୟ ଆମର ପାଖାପାଖି ହେଇ ଆସିଲାଣି। ଏଇଭଳି ଟିକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଆମେ ଏହାକୁ ଭାଜି ନେଉଥିବା। ଏଇଠି ଦେଖନ୍ତୁ ପୁରାପୁରି ସିଝି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଏହାକୁ ଆଉ ଥରେ ଟିକେ ଭଲ ରୂପେ ଫୁଟାଇ ନେବା, ଯାହାଦ୍ୱାରା କି ଆମର ପୁରାପୁରି ଆମ୍ବ ଖଟାଟା ଜୁଇସି ଟାଇପ୍ର ବନିବ, ବହୁତ ହି ଭଲ ଲାଗିବ। ଏଇଭଳି ଦେଖନ୍ତୁ ଆମର ପାଣିକୁ ଟିକେ ବି ଫୁଟାଇ ନେବା। ଏବେ ଆମ୍ବ ଏବଂ ପାଣି ଭଲ ରୂପେ ମିଶିଗଲାଣି, ମାନେ ପୁରାପୁରି ଜୁସ୍ ବି ବଢ଼ିଆ ହେଇଯାଇଛି। ଏବେ ଦେଖିପାରୁଥିବେ ଆପଣ ପୁରା ଭଲ ରୂପେ ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖି ଏଇଭଳି ଟିକେ ଫୁଟାଇ ଦେବା, ତାପରେ ଟିକେ ଢାଙ୍କି ନେବା। ଏବେ ଦେଖନ୍ତୁ ଆମର ହୋଇଗଲାଣି। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଚିନିକୁ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ଦେଉଛି। ଏଠି ଚିନିକୁ ଟିକେ ଭଲ ରୂପେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଭଲ ରୂପେ ଆମେ ଟିକେ ମିଶାଇ ନେବା। ଆମର ଦେଖନ୍ତୁ ପୁରାପୁରି ଭୋଜି ଷ୍ଟାଇଲରେ ବି ବନିଗଲା ଏହି ଆମ୍ବ ଖଟା। ଏବେ ଏହାକୁ ଆମେ ରଖିଥିବା ମସଲାକୁ ଭାଜି ଗୁଣ୍ଡ କରି ଏଥିରେ ପକାଇଦେବା, ଯାହାଦ୍ୱାରା କି ଆମର ଫ୍ଲେଭର୍ ହିଁ ବହୁତ ଭଲ ରହିବ ଆଉ ଆମ୍ବ ଖଟା ବି ବହୁତ ଟେଷ୍ଟି ବି ବନିବ। ଏଠି ଦେଖନ୍ତୁ, ମୁଁ ବେଶୀ ବି ମଧ୍ୟ ମସଲା ପାଉଡ଼ରକୁ ପକାଇନି, ଅଳ୍ପ ଏଥିରୁ ପକାଇ ମିଶାଇ ନେଲି। ଏଭଳି ଏହାକୁ ମିଶାଇ ଦେଇ ଗରମା ଗରମ ଖଟାକୁ ସର୍ଭ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ କିଣି ଆମର ଏଇ ଭୋଜି ଷ୍ଟାଇଲର ଆମ୍ବ ଖଟା ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଏଇଭଳି ଉପାୟରେ ବନାଇ ପାରିବେ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ହୁଏ, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।